ଦର୍ଶକ ବନ୍ଧୁ, 2026 ଡାଲୁଆ ଧାନର ଯଦି ଆପଣ ଘାରି ପ୍ରସ୍ତୁତି କରବାର ଲାଗି ଯାଉଛନ୍, ଅନେକ ସମୟ ଆଗେ ବିଭିନ୍ନ ପ୍ରଶ୍ନ ଆସି ଯେ ଧାନ ବଢ଼ବା କି ନାଇଁ, ପଲା ଘାରି ଠିକ୍ ହେବା କି ନାଇଁ, କାଦୋ ସାର ଠିକ୍ ମୁଇଁ ଦେଇଛେ କି ନାଇଁ, ବିଭିନ୍ନ ଜିନିଷ ମାନେ ସବୁ କହିବାକେ ପଡ଼୍ସି। ସେ ହିସାବରେ ଯଦି ଆପଣ ଡିସେମ୍ବର ମାସ ସୁଦ୍ଧା ଆପଣ ପଲା ପକେଇ ସାରିଲେନ, ପଲା ନେଇ ବଢ଼ବାର୍, ପଲାକେ 7-8 ଦିନ ହେଇଗଲାନ ବୋଇଲେ କାଣା ଦେବେ ବୋଇଲେ ପୁରା ଧାନ ଗଛ ବି ଷ୍ଟ୍ରଙ୍ଗ ହେବା, ନିରୋଗ ହେବା, ଆଗକେ ବଢ଼ିଆ ହିସାବରେ ପଲା ବଢ଼ବା ବି। ଇ ପ୍ରଶ୍ନର ପୁରା ତାର ଉତ୍ତର ଆଜିର ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, କମ୍ ସମୟର ଭିଡ଼ିଓଟେ ଚାଷ ରିଲେଟେଡ୍ ଜିନିଷ ମାନେ ଆମେ ସବୁବେଳେ କୁରେପୁଲ ଟିଭିରେ ଅପଡେଟ୍ କରୁଛୁ, ଆଗକେ ବି ସବୁବେଳେ ଏଇଟା ଜାରି ରହିବା। ଆପଣ ଯଦି ଚାଷୀ ନିହାତି ଜାନୁନ୍ ଭଲ ହିସାବରେ ମାନେ ଚାଷରେ କେନ୍ତାକରି ଅଧିକ ଆମେ ଅମଳ କରିପାରମା, ଅଧିକ ଆୟ କରିପାରମା, ସେଥି ଟ୍ରିକ୍ ମାନେ ଆମେ କହିଥିଲି ଯାଉଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, ପହଲା କଥା ହଉଛି ଶୀତ ଋତୁରେ ଯେହେତୁ ଇ ସମୟାକେ ଶୀତ ଟିକେ ଅଧିକ ହେସି, ମାନେ ଗଛ ଭଲ ହିସାବରେ ବଢ଼ି ନେଇ ପାରେ। ଇଟା ହେଲା ନମ୍ବର 1 କଥା। ଆପଣ ଯେତେ ଖତ ସାର ଜାଣା ଦେଲେ ବି ଆପଣ ଯଦି ମାନେ କ୍ୱିକ୍ ଇମ୍ପ୍ରୁଭମେଣ୍ଟ ବୋଲବେ ବୋଲେ ଟିକେ ନେଇ ହୁଏ, ସ୍ଲୋ ହେବା। କାହିଁକିରି ବୋଇଲେ କ୍ଲାଇମେଟ୍ ଲାଗି କ୍ଲାଇମେଟ୍ ସପୋର୍ଟଟା ହେଉଛି ଗୋଟେ ବଡ଼ ଜିନିଷ। ଆର୍ ଇହାଦେ ଦେଖୁନ୍, ଆମେ ତ ବାହାରେ କାହିଁ ଘରେ ମାନେ କୋଟ କୁଟା ଉଢ଼ିକିରି ହିସାବରେ ରହୁଛୁ, କିନ୍ତୁ ମାଟିର ଯେନ୍ ଥଣ୍ଡା ଅଂଶ ବଢ଼ି ଯାଏସି, ସେ ସମୟକେ ଯାହା ଖତ ସାର ଔଷଧ ଦେଲେ ବି ଆପଣଙ୍କର ଧାନ ଗଛ ହେତେ ହୃଷ୍ଟପୃଷ୍ଟ ହେଇକିରି ଆଗକେ ନେଇ ଆସେ, ଠିକ୍ ଖରା ବାଲାନ୍ସ ନେଇ ହେବାର ତକ। ଆର୍ ଆପଣ ଡିସେମ୍ବର ମାସେ ଇ ପ୍ରକାର ଅସୁବିଧା ରହିଥିସି ଟିକେ ଟିକେ, ଆପଣ ଏଥିରେ ଭାବବାର ନାଇଁ, ଗଛଟା ଠିକ୍ ହିସାବରେ ରହିଥିବାର କଥା, ଯେନ୍ତା ହେଇ ପ୍ରଚୁର ପରିମାଣରେ ଖରା ପାଇପାରବା। ଇଟା ଗଲା ଗୋଟେ କଥା। ତାର ବାହାରେ ଯଦି ଆପଣ ପହ୍ଲା ପକେଇ ସାରିଛନ୍, ପହ୍ଲାକେ 7-8 ଦିନ ହେଇଗଲାନ, ଗଛ ଦେଖୁଥିବେ ମାନେ ଟିକେ ଟିକେ ପୁରା ଉପରକେ ଆସିକିରି ଗୁରୁ ଲୁକା ଭଳିଆ ହେଇଗଲାନ। ଏବେ ଆମେ ଦେଖଉଛୁ ବି ଆମର ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ। ଏନ୍ତା ଯଦି ହେଇଗଲାନ ବୋଇଲେ ଆପଣ କାଣା କରିପାରିବେ? କିଛି ନାଇଁ ହେଲେ 7-8 ଦିନ ଯଦି ଆପଣ ପହ୍ଲା ପକାବାର ହେଇଛେ, ଆପଣ ସିଧା 2 କେଜି ଖଣ୍ଡେ ଆପଣ ୟୁରିଆ ନେଇଯାଉନ୍, 2.5 କେଜି ଖଣ୍ଡେ ଜାଇମ୍ ନେଇଯାଉନ୍, 500 ଗ୍ରାମ ଖଣ୍ଡେ ଆପଣ ସିଧା ହ୍ୟୁମିକ୍ ଏସିଡ୍ ନେଇଯାଉନ୍, ତାର ସାଙ୍ଗେ DAP ବି ଆପଣ 2 କେଜି ନେଇପାରିବେ, ଜିଙ୍କ ବି ଆପଣ 2 କେଜି ନେଇପାରିବେ। ଏତ୍କି ଯେନ୍ଟା ଇ ସବୁକେ ଆପଣ ମିଶେଇକିରି ସିଧା ଆପଣ ଦେଇପାରିବେ। ଖାଲି ଆପଣ ଜିଙ୍କକେ DAP ସାଙ୍ଗେ ନେଇ ମିଶାବେ, ଜିଙ୍କକେ ଅଲଗା କରିଦେବେ, ନହେଲେ ଦିନେ ବେଲେ ଛାଡ଼ିକିରି ବି ଆପଣ ଦେଇପାରିବେ। ଏତ୍କି ଦଉଛନ୍। ଆର୍ ଯଦି ଆପଣ ପୁରା ପାନ୍ ବଢ଼ିଆ ହିସାବରେ ଟିକେ ଲଗାଲଗି କରୁଛନ୍, ମାଟିର ବୁନତଲ ସବୁବେଲେ ଉଦା ରହୁଥିବାର କଥା, ପାନ୍ ଜମି ନେଇ ରହୁଥିବାର କଥା, ମାଟ କିନ୍ତୁ ଉଦା ଥିବାର କଥା। ଇନେ ଦେଖିବେ ପଲା ଆପଣଙ୍କର 21 ଦିନ ବେଲକେ କାଣା ନେଇ କାଣା ହେଇଯାଇଥିବା। ଇଟା ହଉଛେ ଟ୍ରିକ୍। ଆପଣଙ୍କର ପଲା ଯଦି 7-8 ଦିନ ହେଇଗଲାନ, ଆପଣଙ୍କର ପୁରା ସବୁ ବାହାରି ସାରିଲାନ, ଏତ୍କି ଆୟ ଉପରେ ଆପଣ ଆରାମସେ କରିକିରି ପଲାକେ ପୁରା ସୁରକ୍ଷିତ ଆଗକେ କରିପାରିବେ। ନିହାତି ଏଇଟାକେ ଧ୍ୟାନ ଦଉନ୍, ପଲା ଜଲ୍ଦି ବଢ଼ବାର୍ ଲାଗି ଇ ଟ୍ରିକ୍ ମାନେ କେତେ ନା କେତେ ବଢ଼ିଆ କାମ ଦଉଛେ। ଆପଣ ତାର ବାହାରେ ଏଗ୍ରିଲ ବି ଆପଣ ଦେଇପାରିବେ, ଯେନ୍ଟାକି ଆଜିକାଲି ତ ବଜାରରେ ବହୁତ ଗୁଡ଼ାଏ ଜୈବିକର ମିଲୁଛେ, ଅର୍ଗାନିକର ବି କିଛି ଯଦି ଆପଣ ଫର୍ଟିଲାଇଜର ଚାହିଁବେ ସେଟା ବି ଆପଣ ଦେଇକିରି ଧାନକେ ବାଲାନ୍ସ କରିପାରିବେ। ଏଇ ଜିନିଷ ମାନେ ସବୁ ରହିଯାଏ, ଏଇଟାକେ ନିହାତି ଧ୍ୟାନ ଦେବେ।